ଗୋଟିଏ ଘରୁ 2 ମାସରେ ଦୁଇ ଥର ଲୁଟ୍, ଯାହାପରେ ଏବେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି। ଆଉ ଏଭଳି ଏକ ଲୁଟ୍ର ଘଟଣା ଦେଖିବାକୁ ମିଳିଛି ନେମାଳ ଥାନା ନରେନ୍ଦ୍ରପୁର ଫାଣ୍ଡି ଅଧୀନସ୍ଥ ଖଣ୍ଡାୟତ ପାଟକିରା ଗାଁର 11 ନମ୍ବର ୱାର୍ଡରେ। ସୂଚନା ଅନୁସାରେ ଗାଁର ମନୋରଞ୍ଜନ ବିଶ୍ୱାଳଙ୍କ ଘରୁ ଗତ ମେ ମାସରେ ଥରେ ଲୁଟ୍ ହୋଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ପୁଣି ଥରେ ଲୁଟ୍ ହୋଇଛି। ଅର୍ଥାତ୍ ମାତ୍ର 2 ମାସ ଭିତରେ ଏହି ଘରୁ ଦ୍ୱିତୀୟ ଥର ଲୁଟ୍ ହୋଇଛି। ଘରେ କେହି ନଥିବାର ସୁଯୋଗ ନେଇ ଲୁଟେରାମାନେ କଳାକନା ବୁଲାଉଛନ୍ତି ଏବଂ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ ନଗଦ 20,000 ଟଙ୍କା ନେଇ ପଳାଇଛନ୍ତି। ହେଲେ ଦୁଃଖର କଥା ଏହା ଯେ ଘରୁ ଦୁଇ ଦୁଇ ଥର ଲୁଟ୍ ପରେ ବି ପୋଲିସର ହାତ ଏବେ ବି ଖାଲି। ତେବେ ଦେଖିବାକୁ ଖାଲି ବାକି ରହିଲା, ଏଥର ନେମାଳ ପୋଲିସ ଲୁଟେରାଙ୍କୁ ଧରିପାରୁଛି ନା ପୂର୍ବ ଭଳି ଏ ଲୁଟ୍ର ଘଟଣା କାଳକ୍ରମେ ଲୁଚି ଯାଉଛି।
ମୁଁ ମାନସ ରଞ୍ଜନ ବରାଳ। ମନୋରଞ୍ଜନ ବିଶ୍ୱାଳ ମୋ ଭିଣେଇଙ୍କ ଘର ଇଏ, ତାଙ୍କ ଘରୁ ହିଁ ଚୋରି ହେଇଛି। ସୋ ସେମାନେ ଏଠି ମଝିରେ ମଝିରେ ଆସି ଯିବା ଆସିବା କରନ୍ତି, ବାହାରେ ରହୁଛନ୍ତି। ତ ମେ 2ରେ ଏ ଘରୁ ଚୋରି ହେଇଥିଲା, ଆମେ ରିପୋର୍ଟ କରିଥିଲୁ। ଏବେ ପୁଣି ଏଗେନ୍ ଚୋରି ହେଇଛି। ଗତକାଲି ଚୋରି ହେଇଛି। ଗୋଟେ ନେକଲେସ୍ ଯାଇଛି ଆଉ ଗୋଟେ ଚେନ୍, ଦୁଇଟା ତିନିଟା ମୁଦି ଥିଲା, କ୍ୟାସ୍ କିଛି ଥିଲା ଆଉ ପିତ୍ତଳ ବାସନକୁସନ ଚୋରି ହେଇଛି।
କ୍ୟାସ୍ କେତେ ଥିଲା?
ଆଉ କ୍ୟାସ୍ ଆରାଉଣ୍ଡ 20,000 ଭଳି ଥିଲା।
ଆଚ୍ଛା, ଏ ନେଇକି ଦେଇଛନ୍ତି ଏଫଆଇଆର କିଛି?
ହଁ, ଏଫଆଇଆର୍ ଦିଆହେଇଛି। ଯେଉଁ ଜିନିଷ ସବୁ ଚୋରି ହେଇଛି, ଯାହା ହେଇଛି। ତ ପୋଲିସ ଆସିଥିଲେ, ପୋଲିସ ଆସିକି ତଦନ୍ତ କରିକି ଯାଇଛନ୍ତି। ଆମେ ପୋଲିସ କର୍ତ୍ତୃପକ୍ଷଙ୍କୁ ରିକ୍ୱେଷ୍ଟ କରୁଛୁ, କିଛି ଷ୍ଟେପ୍ ନେଇକରି ଜଲ୍ଦି ଟିକେ ସର୍ଟ ଆଉଟ୍ କରିବା ପାଇଁ ରିକ୍ୱେଷ୍ଟ କରାଯାଉଛି।
ମୋ ନାଁ କେଶବ ରଞ୍ଜନ ବିଶ୍ୱାଳ। ଆମ ଏ ଭାଇଙ୍କ ଘର ଇଏ। ଆମେ ରହୁନୁ ଏ ଘରେ, ମଝିରେ ମଝିରେ ଆସୁ ଆଉ ବାହାରେ ରହୁଛନ୍ତି। ବାରମ୍ବାର ଘରେ ଚୋରି ହେଉଛି ଆମ ଏରିଆରେ। ଆମ ଘରେ ବି ନୁହଁ, ଏମିତି ପ୍ରାୟ ଚୋରି ହେଉଛି ଏ ଗାଁରେ। ଆଉ ଆମର ଚୋରି ହେଇଛି ସୁନା ବ୍ରେସଲେଟ୍ ଗୋଟେ, ହାର ଗୋଟେ, ଚେନ୍ ଗୋଟେ ଆଉ ପିତ୍ତଳ ବାସନକୁସନ, କିଛି କପଡ଼ା ଆଉ ପଇସା ଥିଲା। ଘର କାମ ଯେହେତୁ ହେଉଥିଲା, ପଇସା କ୍ୟାସ୍ ଥିଲା 20,000 ପାଖାପାଖି ପଇସା ଚୋରି ହେଇଛି।
କେମିତି କ'ଣ ଚୋର କରିଛନ୍ତି?
ଇଏ ଥରେ ନୁହେଁ, ସେକେଣ୍ଡ ଟାଇମ୍ ଚୋରି ହେଲାଣି। ମେ ପ୍ରାୟ 1ରେ ଚୋରି ହେଇଥିଲା, ଏଇଟା ସେକେଣ୍ଡ ଟାଇମ୍ ଚୋରି ହେଉଛି। ଆଉ ପଛପଟେ ଝରକା ପଟେ ଖୋଲିକି, ଆପଣଙ୍କର ମାନେ ରୋଷେଇ ଘର ଝରକା ପଟେ, ସେପଟେ ଖୋଲିକି ତାଡ଼ିକି ନେଇଛନ୍ତି।
ସିସିଟିଭି ତ ଲାଗିଥିଲା?
ସିସିଟିଭି ଲାଗିଥିଲା, ତାକୁ ଭାଙ୍ଗି ଦେଇଛନ୍ତି। ତାପରେ ହାର୍ଡ଼ ଡିସ୍କଟା ସିସିଟିଭିର ନେଇଯାଇଛନ୍ତି।
ଏଫଆଇଆର ଦେଇଛନ୍ତି?
ହଁ, ଆମେ ଥାନାରେ ଏଫଆଇଆର୍ ଦେଇଛୁ। ପୋଲିସ ବାଲା ଆସିଥିଲେ, ସେ ତାଙ୍କ ତଦନ୍ତ କରି ଲେଖା ଲେଖି କରି ନେଇକି ଯାଇଛନ୍ତି। ଆଉ ପୋଲିସ ବାଲାଙ୍କୁ ଅନୁରୋଧ, ସେ ଯଥାଶୀଘ୍ର ଆର ବିକଳ୍ପ ବାହାର କରନ୍ତୁ, ଏମିତି ବାରମ୍ବାର ନ ହଉ। ଆଉ ଆମ ଜିନିଷ କେମିତି ଫେରି ପାଇବୁ? ଫେରି ତ ପାଇବୁନୁ ବୋଧେ ଲାଗୁଛି। ଯଦି କେମିତି କ'ଣ ପାଇବୁ ସେଇଟା କରନ୍ତୁ, ଆମକୁ ସୁବିଧା କରନ୍ତୁ ସେଇଟା।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।